କାଉ କହିଲେ। ଆଉ ଧଳା ରଙ୍ଗର ପକ୍ଷୀକୁ କ'ଣ କହିଲେ? ବଗ କହିଲେ। ଏଇଟା ହେଲା କାଉ କିପରି କଳା ହେଲା ଜାଣିଲ? ହେଁ, କାଉ କାହିଁକି କଳା? ଏଠି କାଉ ଅଛନ୍ତି, ବଗ ଅଛନ୍ତି, ବୁଢ଼ୀ ଅଛନ୍ତି, ଘର, ପାଉଁଶ, ଅଙ୍ଗାର, ରଙ୍ଗ, ଧଳା, କଳା, ଏସବୁ ନୂଆ ଶବ୍ଦ ଆମେ ଶିଖିଲେ। ତେବେ କାଉ କାହିଁକି କଳା ସମସ୍ତେ କହିପାରିବ ମୋ ସହ? କହ। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ।
ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ।
ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା।
ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା।
କଳି ଲାଗୁ ଲାଗୁ ଦୁହେଁ
କଳି ଲାଗୁ ଲାଗୁ
ଗଛରୁ ଖସିବାକୁ ଲାଗିଲେ।
ଗଛରୁ ଖସିବାକୁ ଲାଗିଲେ।
ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା।
ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା।
ସେ ରୋଷେଇ ସାରିଥିଲା।
ସେ ରୋଷେଇ ସାରିଥିଲା।
ଚୁଲିରୁ ଅଙ୍ଗାର କାଢ଼ି
ଚୁଲିରୁ ଅଙ୍ଗାର କାଢ଼ି
ଗୋଟିଏ ଜାଗାରେ ରଖିଥିଲା।
ଗୋଟିଏ ଜାଗାରେ ରଖିଲା।
ପାଉଁଶତକ
ପାଉଁଶତକ
ଆଉ ଏକ ଜାଗାରେ ରଖିଥିଲା।
ଜାଗାରେ ରଖିଲା।
ଗଛରୁ ଖସି ଗୋଟିଏ ଚଢ଼େଇ
ଗଛରୁ ଖସି ଗୋଟିଏ ଚଢ଼େଇ
ଅଙ୍ଗାର ଉପରେ ପଡ଼ିଲା।
ଅଙ୍ଗାର ଉପରେ ପଡ଼ିଲା।
ତା ରଙ୍ଗ କଳା ହୋଇଗଲା।
ତା ରଙ୍ଗ କଳା ହୋଇଗଲା।
ସେ ହେଲା କାଉ।
ସେ ହେଲା କାଉ।
ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା।
ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା।
ତା ରଙ୍ଗ ଧଳା ହୋଇଗଲା।
ତା ରଙ୍ଗ ଧଳା ହୋଇଗଲା।
ସେ ହେଲା ବଗ।
ସେ ହେଲା ବଗ।
ଏଇଟା ପିଲେ ଗପ କାଉ କାହିଁକି କଳା। କ'ଣ?
କଳା।
କାଉ କାହିଁକି?
କଳା।
ତେବେ କାଲି ତୁମେ ଏଇ ଗପକୁ କହିବ, କହିପାରିବ କି ନାହିଁ? କହିପାରିବ କି ନାହିଁ? କେଉଁ ଗପ କି?
କାଉ କାହିଁକି କଳା?
କାଉ କାହିଁକି କଳା। Thank you ପିଲାଏ।